ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ଠିଆ ହେଇଛୁ, ଜଗିଛୁ ଏଇଠି। ତ ବହୁତ ଜୋର ଖରା ହେଉଛି ବହୁତ। ତ ଏପଟେ ଦେଖିପାରୁଥିବେ ପିଲା ବି ଆମର ଖେଳୁଛନ୍ତି। ନମସ୍କାର ଭାଇ ଆଉ ଭଉଣୀମାନଙ୍କୁ ମୋର। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତମ। ତ ଆଜିର ନୂଆ ବ୍ଲଗ୍ଟି ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ ଦୃଶ୍ୟ, କିଛି ଭିଉ। ତ ଆପଣମାନେ ମୋତେ ଟିକେ ସପୋର୍ଟ ଦେଉଛନ୍ତି, ମୋତେ ଭଲ ଲାଗୁଛି। ତ ଆହୁରି ଟିକେ ସପୋର୍ଟ ଦିଅନ୍ତୁ, ଆହୁରି ଟିକେ ମୋତେ ଭଲ ଲାଗିବ। ତ ପ୍ଲିଜ୍ ଆପଣ ଟିକେ ସପୋର୍ଟ ଦିଅନ୍ତୁ। ତ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି, ତ ଆଉ ଟିକେ ଦେଲେ ବି ଆହୁରି ଟିକେ ଭଲ ଲାଗିବ। ତ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ସକାଳୁ। ତ ଦେଖିପାରୁଥିବେ ଏପଟେ କିଛି ଆମର ଧାନ ଚାଷ କେମିତି ଶୋଇପଡ଼ିଛି ବର୍ଷା ଦେଇଥିବାରୁ। ତ ଆଜି ଟିକେ ଖରା ଦେଉଛି, ଭଲ ପାଗ କରିଛି। ତ ଲୋକମାନେ ଧାନ କାଟିବେ, ତ ଖରା ଦେଲେ ଟିକେ ଭଲ ଲାଗିବ ଧାନ କାଟିବା ପାଇଁ ଲୋକମାନେ ସୁବିଧା। ଚାଷୀ ଲୋକମାନେ ନା ଟିକେ ମାନେ ବହୁତ କଷ୍ଟ। ଆଉ ଚାଷୀ ଧାନ ବଢ଼ିଲେ ଭାତ ଖାଇବେ, ନହେଲେ ଖାଇପାରିବେନି। ତ ସେଥିପାଇଁ କହୁଛି ଖରା ଦେଲେ ଟିକେ ଭଲ ଲାଗିବ। ତ ମେଘ ଦେଲେ ଚାଷୀର ଦୁଃଖ ଖବର। ଆଉ ତ ଏବେ ମୁଁ ଆସି ଦେଖିପାରୁଥିବେ ବାଉଁଶ ଗଛ ମୂଳେ ଅଛି। ତ ବାଉଁଶ ଗଛରେ ବହୁତ ପବନ ଅଛି, ଥଣ୍ଡା ଲାଗୁଛି, ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ଏଇଠୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କିଛି ଭିଉ, ମଜାଦାର କମେଡ଼ି ଫମେଡ଼ି। ତ ଲାଷ୍ଟ ଯାଇ ଦେଖନ୍ତୁ, ପ୍ରାୟ ଅଧା ଗଲେ କିଛି ଭୁଲ ମାନେ କିଛି ଦେଖିପାରିବେନି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବେ ପୁରା ଫୁଲ୍ ଭିଡ଼ିଓଟି, ତ ଏନ୍ଜୟ କରନ୍ତୁ। ଚାଲ, ଦେଖିପାରୁଥିବେ ଆମେ ଆସି ଫୁଲମାଳ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ପିଲାମାନେ କ'ଣ ହେଉଛନ୍ତି, ବିୟତାଇ ଅଛନ୍ତି। ତ ଆମର ଏଠି ନାଡ଼ୁ ଆସିଲେନି, ଦେଖିବେ। ଆରା କାହାନି ଏଇ ତ ପାର୍ଟନର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସି ପହଞ୍ଚି ସାରିଲୁଣି ଫୁଲମାଳ। ଦେଖିପାରୁଥିବେ ଆମ ଗାଁ ରାସ୍ତା ଏପଟେ। ତ ଏପଟେ ସ୍କୁଲଟା ଆମର। ତ ଆସିକି ଆମେ ଫୁଲମାଳ ଠିଆ ହେଇଛୁ। ତ ଏଠି ଆମ ପ୍ରିୟ ତାଇ କ'ଣ ହେଉଛନ୍ତି ଦେଖିପାରୁଥିବେ।
ପଡ଼ିବ, ପଡ଼ିବ, ଛାଡ଼ି ପଡ଼ିବ, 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 ପଡ଼ିବ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଇଠି ଅନା, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, କରନ୍ତୁ, କମେଣ୍ଟ କରନ୍ତୁ।
ହଁ, ତ ଦେଖିପାରୁଥିବେ ଏବେ ଆମେ ଯିବୁ ଗାଧେଇତେ। ତ ଗାଧେଇକି ଯିବୁ। ସେପଟେ ଆମର ବିଗତ ହେଇ ଆସିବେ। ତ ଆମର ସେଠି ପିଲା ସେଠି କ'ଣ ଖେଳୁଛନ୍ତି, ଆପଣ ମାନେ ସେଠି ଯାଉଛୁ ଆମେ ଏବେ। ତ କେନାଲ କେନାଲ ଚାଲି ଚାଲି ଯିବୁ, ଆପଣଙ୍କୁ ଦେଖେଇବୁ କିଛି ଦୃଶ୍ୟ। ଚାଲନ୍ତୁ, ଆପଣଙ୍କୁ କେନାଲ ଗଲାବେଳେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ତ ଏବେ ଯିବୁ ଆମେ ସିଆଡ଼େ ସିଆଡ଼େ ଗାଧେଇବୁ। ତଉଲା ଧରୁଛୁ ଦେଖିପାରୁଥିବେ, ତ ତଉଲାଇ ଧରୁଛୁ। ତ କିଛି ଦେଖେଇବୁ ଆପଣଙ୍କୁ ଜିନିଷ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ତ ମୁଁ କହିବିନି, ତ ସେଠି ଆପଣଙ୍କୁ ଦେଖେଇବି, ତ ଆପଣ ଦେଖିବେ। ତ ଚାଲନ୍ତୁ, ସେଠି ଦେଖିଲେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଦୃଶ୍ୟ। ତ ଚାଲନ୍ତୁ ଶୁରୁ। ଏବେ ଆମେ ଯାଉଛୁ ସେଇ ଖେଳିବା ପାଇଁ। ତ ପିଲାମାନେ ସେଠି ଅଛନ୍ତି ଆମର। ତ ଏବେ ଯାଉଛୁ ଆମେ ସେଠି ଖେଳିବୁ। ତ ଏପଟେ ଦେଖିବା ପିଲା ବି ଅଛନ୍ତି। ତ ଏବେ ଯାଉଛୁ ଆମେ ସେ ପଡ଼ିଆକୁ। ତ ଆପଣଙ୍କୁ ଦେଖେଇବି ପଡ଼ିଆର କିଛି ଦୃଶ୍ୟ। ତ ଛୋଟିଆ ଛୁଆଟା ଯାଉଛି ଆମେ ଦେଖିପାରୁଥିବେ। ତ ଏବେ ଯାଉଛୁ ଆମେ। ତ ଚାଲନ୍ତୁ, ଆପଣଙ୍କୁ ସେଠି ମାନେ ରାସ୍ତାରେ ଗଲାବେଳେ କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ ଯାଉଛୁ ଆମେ ଏବେ ପଡ଼ିଆକୁ। ତ ଚାଲନ୍ତୁ, ଆପଣଙ୍କୁ ରାସ୍ତାରେ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି, ଭିଉ। ତ ଏନ୍ଜୟ କରିବେ। ଦେଖିପାରୁଥିବେ ଆପଣ, ଏଇଠି ଦେଖିପାରୁଥିବେ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁନି ମାନେ କେନାଲରେ। ତ ଏପଟେ ଦେଖିପାରୁଥିବେ ତାଳ ଗଛ ବି ଅଛି ଆମର। ତ ଆପଣ ଦେଖିବେ କିଛି ଦୃଶ୍ୟ ନା ଏବେ। ତ ଆପଣ ଦେଖିବେ କେମିତି ଧାନ ଚାଷ ହେଇଛି। ତ କ୍ଷତି ପାଇଁ ଏତିକି ବହୁତ ବଡ଼ ଜିନିଷ। ତ ଆପଣଙ୍କୁ ଦେଖିବି କେମିତି କ୍ଷତି ହେଇଛି। ଧାନ ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ। ଯଦି ଖରା ହେବ ଏମିତି, ତାହେଲେ ଧାନ କାଟିବା ପାଇଁ ସୁବିଧା ହେବ। ତ ବର୍ଷା ଟିକେ ହେଉଛି, ତ ଖରା ହେଇକି ଟିକେ ଏତିକି ଅନୁରୋଧ କରୁଛୁ, ଟିକେ ବର୍ଷା ହେଉନାହିଁ, ଖରା ହଉ ଟିକେ ଭଲ ହେବ। ତ ଆପଣଙ୍କୁ ଦେଖିବେ କେମିତି ଧାନ ଆସିଛି ଦେଖିବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି। ତ ଦେଖିପାରୁଥିବେ କେମିତି ଧାନ ଆସିଛି ଏପଟେ। ଦେଖିପାରୁଥିବେ ପୁରା ଧାନ ବହୁତ ଆସିଛି। ଦେଖିପାରୁଥିବେ ପୁରା ଏମିତି ଧାନ ଯଦି ଆସିଥିବ ଚାଷୀ ପାଇଁ ବହୁତ ଭଲ। ଦେଖିପାରୁଥିବେ ପୁରା ପାଣି ବି ଅଛି ବିଲରେ। ତ ବହୁତ ବଡ଼ ଦୁଃଖର ଖବର, ଆଉ ପାଣିରେ କାଟିଲେ ଟିକେ ହେବନି। ଆଉ ତ ଟିକେ ଖରା ହେଲେ ଟିକେ ଶୁଖିଯିବ, ତ କାଟିବା ପାଇଁ ସୁବିଧା ହେବ। ତ ଏତିକି ଅନୁରୋଧ, ଖରା ଭାଇକୁ ଟିକେ ଆମର ତ କମେଇ ଦେବେ ଟିକେ ଭଲ। ଆଉ ତ ଏବେ ଯାଉଛୁ ଆମେ, ଦେଖିପାରୁଥିବେ। ତ ଟିକେ ପାଣି ଏପଟେ ବି ବହୁତ ଅଛି। ତ ଏବେ ଯାଉଛୁ, ଦେଖିପାରୁଥିବେ ଏଠି ଆମର ବୁଢ଼ୀ ମାଉସୀ ଜଣ ଆମର ଛେଳି ଚରଉଛନ୍ତି ଖରାରେ। ତ ଛାଇ ତଳେ ବସି ପଡ଼ିଛନ୍ତି ଆଉ ଟିକେ। ସେପଟେ ବି ଧାନ ବି ପଡ଼ିଛି ଆମର ସେଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁନି କେନାଲରେ। କେନାଲ ଦେଖିପାରୁଥିବେ ଏଠି ପାଣି ଖସୁଛି ଆମର। ତ ଦେଖିପାରୁଥିବେ ଆମର ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବି। ତ ଏଇଠି ଆମର କିଛି ଲୋକ ମାନେ ମଶୁରୀ ଗୋଟେ ବସେଇଛନ୍ତି ଖଇଞ୍ଚିଟେ। ତ କେତେ ମାଛ ପଡ଼ୁଛନ୍ତି ତାହେଲେ ଦେଖିବା ଚାଲ। ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ। ତ ଏବାର ଦେଖିପାରୁଥିବେ କେମିତି ମାଛ ବସେଇଛନ୍ତି ମଶୁରୀରେ। ତାହେଲେ ମଶୁରୀ ବସେଇଛନ୍ତି ଆଉ ମାଛ ବି ଦେଖିପାରୁଥିବେ ଫଡ଼ିକି ନା ଦେଖିବି, ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏଠି କିଛି ମାଛ ବି ଫଡ଼ିଛନ୍ତି ଆମର, ଦଣ୍ଡିଆ ମାଛ। ଦେଖିପାରୁଥିବେ ଦଣ୍ଡିଆ ମାଛ ବି ଫଡ଼ିଛନ୍ତି। ତ ଦଣ୍ଡିଆ ମାଛ ପଡ଼ିଛନ୍ତି। ତ ବହୁତ ଭଲ। ଆଉ ତ ଦେଖିପାରୁଥିବେ, ଏଇ ନାଳଟା ଏପଟେ ଗୋଟେ ଆସିଛି, ଆମର ବିଲରୁ ପାଣି ଆସିଛି। ଆଉ ତ ଚାଲନ୍ତୁ, ଆପଣଙ୍କୁ କିଛି ଦୃଶ୍ୟ ଦେଖିବା। ଆମେ ଆସି ପଡ଼ିଆରେ ପହଞ୍ଚି ସାରିଲୁନି। ତ ଏଠି ଆମର ପିଲା ଲୋକ କିଛି ତୈୟାର ହେଉଛନ୍ତି। ତ ପଡ଼ିଆ କିଛି ଦୃଶ୍ୟ ଶୁଖିଯାଇଛି ଆମର ଟିକେ ବର୍ଷା ଦେଇଥିବାରୁ, ତ ଏବେ ଖରା ଦେଇଥିବାରୁ ଶୁଖିଯାଇଛି। ତ ଏବେ ଆମର ଦୀପନ ଏଠି ଖେଳୁଛି, ଟେଷ୍ଟ ମ୍ୟାଚ୍ କରୁଛନ୍ତି। ତ ଏଠି ଆମର ଦେଖିବା ପଡ଼ିଆ ଓଦା ହେଇଥିବାରୁ ଶୁଖିଯାଇଛି ଟିକେ ଟିକେ ଖରା ଦେଇଥିବାରୁ। ତ ଆଜି ଟିକେ ଖେଳଟା ମଜା ହେବ, ଦେଖିପାରୁଥିବେ। ତ ଇଏ ଆମର ଦୀପନ ଆମର ଅଛନ୍ତି। ଏଠି ଆମର ବିରାଟ ଭାଇ ଅଛନ୍ତି, ଟିଲୁ ଦେଖିପାରୁଥିବେ, ଟିଲୁ ବିରାଟ ଏଇ କ'ଣ ହେଇଛି। ଦେଖିପାରୁଥିବେ, ଏବେ ଆମେ ଟଚ୍ କାମ ଚାଲିବ। ତ ଏବେ ଟଚ୍ ପକେଇବେ ଆମର ପିଲା ଲୋକ। ତ ଦୁଇ କ୍ୟାପ୍ଟେନ୍ ପଳେଇ ଆସିଛନ୍ତି ଆମର ପଡ଼ିଆ ମଝିକୁ। ତ ଟଚ୍ ପକା ହେବ, ଦେଖିପାରୁଥିବେ। ତ ପଇସା ନଥିବାରୁ ସଫଳ ଜରିରେ କାମ। ତ ଜିତି ଯାଇଛନ୍ତି ଆମର ଦୀପନ। ତ କ'ଣ କିସ ନେବା କିସ ଭାଇ? ତ ବ୍ୟାଟିଂ ନେଇଛନ୍ତି ଫାଷ୍ଟ ୟାଙ୍କର ବୋଲର। ତ ଦେଖାଯାଉ। ତ ଚାଲନ୍ତୁ, ମ୍ୟାଚ୍ ଶୁରୁ ହେଇସାରିଲା ଦେଖେଇବି ଆପଣଙ୍କୁ ଦୃଶ୍ୟ ଆହୁରି। କ'ଣ କହିବେ ଏଠି? ତ କ'ଣ ନେଇଛନ୍ତି କହିବେ?
ଏବେ ଟସ୍ ଜିତିକି ବ୍ୟାଟିଂ ନେଇଛୁ ଆଉ।
ତ ଆମର ଏଠି ବିଗତ ଭାଇ ଅଛନ୍ତି, ସେଠି ବିରାଟ ଭାଇ ଅଛନ୍ତି। ତ ଏଇଠି ଆମ ରାହୁଲ ବି ଦେଖିପାରୁଥିବେ, ଏଠି ସକାଳୁ ଉଠି ଉଠି ପୁରା ବାସି ମୁହଁରେ ପଳେଇ ଆସିଛନ୍ତି ଆମର। ତ ଏବେ ପିଲା ଦେଖିପାରୁଥିବେ, ଖେଳିବେ ନା ଆରମ୍ଭ ହେବେ। ତ ଫେର୍ ଦେଖିପାରୁଥିବେ, ଆମର ଇଏ ଆଉ ଗୋଟେ ପିଲା ନାଚ କରୁଛି, ଦେଖିପାରୁଥିବେ। ଏଠି ଆମର ପିଲାମାନେ ଏଠି ତେୟାର ହେଉଛନ୍ତି, ତ ଫିଲ୍ଡିଂ ଜଗିବେ ତାଙ୍କର। ତ ଯାଉଛନ୍ତି, ଦେଖିପାରୁଥିବେ ଆମର ପିଲା ଲୋକ। ତ ଦେଖିପାରୁଥିବେ, ପିଲା ବହୁତ ଜୋର ଖରା ହେଉଛି, ଯାଉଛନ୍ତି ସବୁ ଜଗିଛନ୍ତି। ତ ପିଲା ଜଗି ପାରିଲେନି ଆମର ଏପଟେ। ତ ଏପଟେ ଦେଖିପାରୁଥିବେ, ଆମର ଛୋଟ ଛୁଆ ବି ପଳେଇ ଆସିଛନ୍ତି ଖେଳିତେ। ତ ଆଉ ଜଣେ ଦେଖିପାରୁଥିବେ, ଆମର ଛୋଟ ଛୁଆର ବେଜିତି କରିଦେଉଛନ୍ତି। ତ ଦେଖିପାରୁଥିବେ, ପିଲାମାନେ ଜଗୁଛନ୍ତି ଆମର ସବୁ। ତ ବହୁତ ଜୋର ଖରା ହେଉଛି, ସେତେବେଳେ ଖେଳୁଛନ୍ତି ପୁରା କ୍ରିକେଟ ପ୍ରେମୀ ଲୋକ ଆମର। ତ ସବୁ ଖେଳୁଛନ୍ତି, ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ, ଆମର ଅମ୍ପାୟାର ଜଗିବା ପାଇଁ ସବୁ ନଡ଼େଇ ଲାଗିଲେନି। ତ ଦେଖି ଫ୍ରେଣ୍ଡସ୍, କେମିତି ବଲ୍ ପକା ହେଉଛି। ତ ଚାଲନ୍ତୁ, ଦେଖାଉଛି ଆପଣ। ଆମେ ଆସି କୁଲର ବସିଛୁ, ତ ଦେଖୁଛୁ ଖେଳ, ଦର୍ଶକ ଲୋକ ଆମେ ସବୁ। ତ ଏଠି ଆମର ସବୁ 2 ତିନି ତିଆର ହେଇଗଲାଣି ଦେଖି। ତ ରାହୁଲ ବି ଏଠି ଆମର ଅଛନ୍ତି, ଦେଖିପାରୁଥିବେ। ସେପଟେ ବି ଆମର ପିଲା ବସିଛନ୍ତି ଦର୍ଶକ ହେଇକରି। ତ ଆମେ ଦର୍ଶକ ଲୋକ ହେଇଯାଇଛୁ। ଆଉ ତ ସେଠି ଖେଳ ଆରମ୍ଭ ହେଉଛି, ତ ଖେଳ ହେଉଛି ଆମର ସେପଟେ। ଦେଖିପାରୁଥିବେ, ଏଠି ଆମର ବିଭୂତି ଆଉ ଜଣେ ଆସି ପାରିଲେନି, ପିଲା ଜଣେ ପଳେଇ ଆସିଲେନି ଆମର ଆଉ ଜଣେ। ତ ଏପଟେ ଦେଖିଥିବେ, ପିଲା ଏବେ ଓଭର ସରିଯାଇଛି, 4 ଓଭର। ରନ୍ କେତେ? ଆମର ବିଗତ ଭାଇ ଛକଣା ମାରିଦେଲେ ସେଇଠି। ତ ଆମର ବଲ୍ଟା ପାଇ ଖୋଜୁଛନ୍ତି, ପାଉନାହାନ୍ତି, ପୁରା ପାଣିରେ ପଡ଼ିଯାଇଛି। ତ ଏଠି ଆମର ବିଗତ ଦେଖିପାରୁଥିବେ, ଛକା ମାରି ଦେଇଛନ୍ତି ଆମର। ତ ସେଠି ଦେଖିପାରୁଥିବେ, ଖୋଜୁଛନ୍ତି ଆମର ସେଠି ପିଲାମାନେ ସବୁ। ତ ବଲ୍ଟା ବଲ୍ ଖୋଜୁଛନ୍ତି, ପାଉନାହାନ୍ତି। ଏଠି ବଲ୍ଟି ଆମର ଛକା ହେଇକି ପଳେଇ ଆସିଛି ଏଠିକି। ତ ପିଲାମାନେ ଖୋଜୁଛନ୍ତି ଆମ ବଲ୍ଟି ପାଣିରେ ପୁରା। ସେଇଠି ପଡ଼ିଛି ଏପଟେ ନା, ଯେଠି ମାଡ଼ିଛି ସେଇଠି। ସେଇ ପାଖରେ, ହଁ, ସେଇ ପାଖରେ। ତ ବଲ୍ଟି ଆମର ପାଇଯାଇଛନ୍ତି, ଦେଖିପାରୁଥିବେ, ବଲ୍ଟି ପାଇଗଲେ ବାବୁ ଆମର ଇଏ। ତ ଏବେ ଯାଉଛୁ ଆମେ ଆଉ ଥରେ ଖେଳ ଆମର ହେବ। ତ ଇଏ ଆମର ଛକା ବଲ୍ଟି ଖାଇଯାଇଛନ୍ତି ଉପର ଆମର। ତ ବଲ୍ଟି ପାଇଯାଇଛି ଆମର ଏବେ। ତ ଖେଳ ଆରମ୍ଭ ହେବ, ଚାଲ। ତ ଚାଲନ୍ତୁ, ଦୃଶ୍ୟ ଦେଖିବା। ଏଇଠି ଆମର ଦର୍ଶକ ଲୋକ ବସିଛନ୍ତି ଆମର, ଯାହାଙ୍କର ବ୍ୟାଟିଂ ହେଉଛି ସେମାନେ। କେତେ ଟଙ୍କା ଲାଗନ୍ତି ଦୀପନୁ ରନ୍? କେତେ ଓଭର?
4 ଓଭର।
ତ 4 ଓଭର ଆମର 47 ପିଟି ଦେଲେନି। ତ ଏବେ ଦେଖାଯାଉ, ଆଉ 4 ଓଭର ବାକି ଅଛି। ତ ଦେଖିବା, ଏଠି ଆମର ସବୁ ଅଛନ୍ତି ପିଲାମାନେ, ଦର୍ଶକ ଦେଖୁଛନ୍ତି। ଦେଖିପାରୁଥିବେ, ସେପଟେ ବହୁତ ଜୋର ଖରା ହେଲା, ସେଥିପାଇଁ ଆମେ ପଳେଇ ଆସିଛୁ ଏପଟେ ଛାଇରେ ବସିବା ପାଇଁ।
ତ ବହୁତ ଜୋର ଖରା ହେଲା, ଆପଣଙ୍କୁ ଯେତିକି ଦେଖେଇଲି। ତ ଚାଲନ୍ତୁ, 4 ଓଭର ସରିଯାଇଛି, ଆମର ରନ୍ ସଂଖ୍ୟା 50। ତ ଦେଖାଯାଉ 8 ଓଭର ସରିସାରୁ, ତାପରେ ଆପଣଙ୍କୁ ଦୃଶ୍ୟ ଦେଖିବେ ଆହୁରି। ତ ଏଠି ଆମର ବାଜି ଅଛନ୍ତି, ଦେଖିପାରୁଥିବେ। ତ ଆପଣଙ୍କୁ ଦୃଶ୍ୟ ଦେଖେଇବି ଆଗକୁ ଆହୁରି। ତ ଚାଲନ୍ତୁ, 8 ଓଭର ସରିସାରୁ, ତାପରେ ଆପଣଙ୍କୁ ଦେଖିବି କେତେ ରନ୍ ହେଲା, କେତେ ଓଭର ସରିଲା, ତ ଆପଣଙ୍କୁ ଦେଖେଇବି। ତ ଚାଲ।
ହ୍ୟାଲୋ ଗାଇସ୍, ଦେଖେ ବିରାଟ କୋହଲି ବ୍ୟାଟ୍ ଏଇଟା ମୁଁ କେମିତି ପିଟିବି, ଏ ଭିଡ଼ିଓ କରିବ। ଚାଲିବ ଛୋଟ ଛୁଆର, ବଡ଼ ଛୁଆ, ଛୋଟ ଛୁଆ, ବଡ଼ ଛୁଆ ହାରେ ନା, ଆମେ ବି ହରେଇ ଦେବୁ ମାଡ଼।
ତ ଏଠି ଆମର ଛୋଟ ଛୁଆ ବି ପଳେଇ ଆସିଲେନି ଆମେ ଖେଳିବା ପାଇଁ। ତ ଏବେ ବଡ଼ ମ୍ୟାଚ୍ ସରିଯାଇଛି, 8 ମ୍ୟାଚ୍ ଦେଖିବେ। ଏବେ ଆମ ପିଟି ସାରିଲେନି, ଏବେ ଆମ ଫିଲ୍ଡିଂ ଜଗୁଛନ୍ତି। ତ ଆମର ରନ୍ ସଂଖ୍ୟା ପିଟିଛନ୍ତି 8 ଓଭରରେ 82 ରନ୍ ପିଟିଛନ୍ତି ଆମର। ତ ତାଙ୍କୁ ଜିତିବା ପାଇଁ ହେନେ 83 କରିବାକୁ ପଡ଼ିବ 8 ଓଭରରେ। ତ ଏବେ ଦେଖିପାରୁଥିବେ, ପିଟୁଛନ୍ତି ଆମର ପିଲାମାନେ। ତ ମୁଁ ଆସିକି ଜଗିଛି ଏଠି। ତ ଆମର ସେପଟେ ଦୀପୁନି ବି ଜଗିଛନ୍ତି ପିଲା। ତ ଚାଲନ୍ତୁ, ଆପଣ ଦେଖିବି ତାଙ୍କ ମ୍ୟାଚ୍ କେମିତି ଲାଗୁଛି, ଆପଣ ଜଣିବେ। ତ କିଏ ଜିତୁଛି ଆପଣଙ୍କୁ ଦେଖେଇବି ଭିଡ଼ିଓଟି। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ, କିଏ ଜିତୁଛି ଆଉ କିଏ ହାରୁଛି ଆପଣଙ୍କୁ ଦେଖେଇବି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଦୃଶ୍ୟ ଆଜି। ତ ମୁଁ ଏବେ ଖରା ଜଗିଛି, କୁହନି ମୁଣ୍ଡ ଖରାପ। ଦେଖିପାରୁଥିବେ, ଜଗେଇ ଦେଇଛନ୍ତି ମୋତେ ଖରାରେ, ପିଟେଇ ଦେଲେନି କିନ୍ତୁ ଜଗେଇ ଦେଇଛନ୍ତି ଆମକୁ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖିବି ଯେତେ ହେଲେ ବି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଦୃଶ୍ୟ। ଦେଖିପାରୁଥିବେ, ଏବେ ଖେଳ ସରିଯାଇଛି ଆମର। ତ ଏବେ ଘରକୁ ପଳେଇବୁ ଫାଇନାଲି। ତ ଏବେ ଆମେ ଖେଳ ସରିଯାଇଛି ଆମର। ତ ଏଠି ଦୀପନ ବାବୁ ଅଛନ୍ତି, ଆମର କ୍ୟାପ୍ଟେନଟା କହିବେ ବୋଧେ। ତ
ଆଜି ଆମେ ଜିତିଲୁ 200 ଟଙ୍କା।
ୟାଙ୍କର ଆଜି ଜିତି ଯାଇଛନ୍ତି। ତ କେଣ୍ଡିଆ ହାରି ଯାଇଛନ୍ତି। ତ କେଣ୍ଡିଆ ତାଙ୍କ ପଳେଇଲେନି, ପିଲା ପଳେଇଲେନି। ତ ତାଙ୍କ ପିଲା ବି ଭଲ ଖେଳୁଥିଲେ। ତ ପଳେଇବୁ ଫାଇନାଲ୍ ଏବେ ଗାଧେଇ ଗୁଧେଇକି। ତ ଚାଲନ୍ତୁ, ଆପଣ ତ ଦେଖିବି ଆହୁରି ଦୃଶ୍ୟ ଆଗକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଗାଧେଇ ଦେଇ ସାରିଲୁନି। ତ ଫାଇନାଲି ଏବେ ଆମେ ଘରକୁ ପଳେଇବୁ। ତ ଖେଳ ସାରିକି ଆସିକି ଆମେ ଗାଧେଇ ସାରିଲୁନି, ଦେଖିପାରୁଥିବେ। ତ ଆସିକି ବନ୍ଧରେ ଗାଧୋଉଛି, ଦେଖିପାରୁଥିବେ ବନ୍ଧର ଦୃଶ୍ୟ। ତ ଏବେ ଆମେ ଘରକୁ ଯିବୁ। ତ ଆପଣଙ୍କୁ କେମିତି ଲାଗିଲା ମ୍ୟାଚ୍ଟା ଆଜି ଜଣେଇବେ କମେଣ୍ଟ ବକ୍ସରେ। ତ ଫାଇନାଲି ଆମର ମ୍ୟାଚ୍ ସରିଯାଇଛି। ତ କେଣ୍ଡିଆ ହାରିଗଲେ, ତ ଆମେ ଜିତିଲୁ। ତ କେଣ୍ଡିଆ ବି ଭଲ ପିଟୁଥିଲେ, ସବୁ ପିଟୁଥିଲେ ଭଲ। ତ ଆଜି ପାଇଁ ବ୍ଲଗ୍ଟି ଆମର ଏତିକି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ବ୍ଲଗ୍ଟି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ। ତ ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ।